ଦେଖନ୍ତୁ, ପୂର୍ବରୁ ଅନେକ ସରକାର ଆଜି ଭାରତରେ ରାଜୁତି କରୁଥିଲେ, କିନ୍ତୁ ବହୁ ପ୍ରତିଶ୍ରୁତି ମହିଳାମାନଙ୍କୁ ଦେଇଥିଲେ ମଧ୍ୟ, ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ଗାଁକୁ କାମ କହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ କରିନଥିଲେ। କିନ୍ତୁ ମାନନୀୟ ପ୍ରଧାନମନ୍ତ୍ରୀ ବହୁଦିନ ପରେ ଆଜି ମହିଳାମାନଙ୍କୁ 33% ସଂରକ୍ଷଣ ଦେବା ପାଇଁ ଗୋଟେ ପ୍ରସ୍ତାବ ଆଣିଥିଲେ। କିନ୍ତୁ ସେହି ପ୍ରସ୍ତାବକୁ ଭାରତର ଅନେକ ବିରୋଧୀ ଦଳ, ବିଶେଷ କରି କଂଗ୍ରେସ, ବିଜେଡ଼ି ସମସ୍ତେ ତାହାକୁ ବିରୋଧ କଲେ, ଯାହାଫଳରେ ଆଜିର ଏହି ମହିଳାମାନେ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ମହିଳାମାନେ ତାର ବିରୋଧ କରିବା ପାଇଁ ରାଜରାସ୍ତାକୁ ଓହ୍ଲିଛନ୍ତି।
ଭଗବାନ ସାହୁ, ସରପଞ୍ଚ, ଚିରିକିପଡା ଶାସନ ଗ୍ରାମ ପଞ୍ଚାୟତ।
ଆଜି ମହିଳା ଆକ୍ରୋଶ ପଦଯାତ୍ରା।
ଦେଖନ୍ତୁ, ଗତ 17 ଏପ୍ରିଲରେ ପାର୍ଲାମେଣ୍ଟର ବୋର୍ଡ଼ରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନାରୀ ଶକ୍ତି ବନ୍ଦନ ଧାରା 23 ଅଧିନିୟମକୁ ବିଲ୍ ପାରିତ ହେବା ପାଇଁ ସେ ଗୋଟେ ପାର୍ଲାମେଣ୍ଟ ବୋର୍ଡ଼ ଡକାଇଥିଲେ। ଏହି ବୋର୍ଡ଼ରେ 2/3 ନିହାତି ଦରକାର। ଏ ବିଲ୍କୁ, ଏଇ ନାରୀ ଶକ୍ତି ବନ୍ଦନ ବିଲ୍କୁ ମମତା ବାନାର୍ଜୀ ଦଳ, ଅଖିଳେଶ ଯାଦବ ଦଳ, ଏନ୍ ଟି ଆମର ଡିଏମ୍କେ ଦଳ, ଏମାନେ ସମସ୍ତେ ତୀବ୍ର ବିରୋଧ କଲେ। ତାହିଁରେ ବି ଆମ ଓଡ଼ିଶାର ପୁଅ ହେଇକିରି ମଧ୍ୟ ନବୀନ ପଟ୍ଟନାୟକ, ତାଙ୍କର ବିଜେଡ଼ି ବି ତୀବ୍ର ବିରୋଧ କଲା, ଯେଉଁଟାକି ନାରୀ ଶକ୍ତି ଆଗକୁ ଯାଇପାରିବ ନାହିଁ। ନାରୀ ଶକ୍ତି, ନାରୀ ମାଆମାନଙ୍କୁ 33% ଅଗ୍ରାଧିକାର ଭିତ୍ତିରେ ସେମାନଙ୍କୁ ସବୁଦିନ ପାଇଁ ରସାତଳଗାମୀ କରାଗଲା। ଦୀର୍ଘ ତାଙ୍କର ତ କଂଗ୍ରେସ ସରକାରରେ 15 ବର୍ଷରେ ସେମାନେ ଦୁବଟିଏ ବି କରିପାରିଲେନି ନାରୀମାନଙ୍କ ପ୍ରତି। ଯଶସ୍ୱୀ ନରେନ୍ଦ୍ର ମୋଦି ଯେତେବେଳେ ତାଙ୍କର ସରକାର ବର୍ତ୍ତମାନ 15 ବର୍ଷ ହେବାକୁ ଯାଉଛି, ଏଇତି ଅବସରରେ ସେ ମାଆମାନଙ୍କୁ ସବ୍ରା ସଗ୍ରା ମାନେ ସର୍ବକାଳୀନ ଅଗ୍ରାଧିକାର ଦେବା ପାଇଁ ସିଏ ଗୋଟିଏ ବିଲ୍ ପାରିତ କରିବା ପାଇଁ ସେଦିନ ରଖିଥିଲେ। କିନ୍ତୁ ଦଳ ସେଇ ବିଲ୍କୁ ପାରିତ କଲେ ନାହିଁ। ସେଥିପାଇଁ ସେମାନଙ୍କର କୁଶ ପୁତୁଳିକା ଆଜି ଆମେ ଦାହ କଲୁ। ଆଉ ଏଇ ନାରୀ ବନ୍ଦନ ଶକ୍ତି ଯେତେ ଦିନ ପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ପାରିତ ହୋଇନାହିଁ, ସେତିକି ଦିନ ପରେ ନାରୀ ସମାଜ ଜାଗ୍ରତ ଏଇ ଆନ୍ଦୋଳନ ଜାରି ରଖିବ।
କ'ଣ?
ଦିବ୍ୟ ଭାରତୀ ବିଷୋୟୀ।
ଆଜି ଯେଉଁ ମହିଳା ଆକ୍ରୋଶ ପଦଯାତ୍ରା କରୁଛ, କ'ଣ ପାଇଁ କରୁଛ, କେଉଁ ଉଦ୍ଦେଶ୍ୟରେ କରୁଛ, ଆର କରିବାର କାରଣ କ'ଣ?
ବିଭିନ୍ନ ସମୟରେ ଗେଟ୍ରେ ସରକାର ଆମକୁ ବିଭିନ୍ନ ସୁରକ୍ଷା ଦେଇଛନ୍ତି ଏବଂ ଆଗରୁ ମହିଳାମାନଙ୍କୁ।
କାହାକୁ ଦେଇଛନ୍ତି?
ଆଗରୁ ସେଇଟା 14% ଥିଲା, ବର୍ତ୍ତମାନ ତାକୁ ସରକାର 33% କରିବା ପାଇଁ ଚାହୁଁଥିଲେ, କିନ୍ତୁ ଏଇ ବିଜେଡ଼ି ସରକାର ଏବଂ କଂଗ୍ରେସ ସରକାର ତାହାକୁ କରିବାକୁ ଦେଉନାହାନ୍ତି, ଯାହାଦ୍ୱାରା ଆଜି ଆମେ ରାଜରାସ୍ତାକୁ ଓହ୍ଲାଇ ଏହି ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରୁଛୁ। ସେଇମାନେ ପୂର୍ବତନ ସରକାର ଯେଉଁ କହୁଥିଲେ କି ଗାଁକୁ କାମ ଏବଂ ମାଆଙ୍କୁ ସମ୍ମାନ, ଯେଉଁ ସେ ପାଟିରେ ଯେଉଁ କହୁଥିଲେ, ତାହା ଆଇନଗତ ଯେବେଳେ ଆଇନ କାମ ଏହା ଆଇନ ନେବା ପାଇଁ ଚାହିଁଲେ, ସେ କାହିଁକି ପଛଘୁଞ୍ଚା ଦେଉଛନ୍ତି? ତାଙ୍କୁ ମୋର ଏହି ଦାବି।
ଅଲଗା ପାର୍ଟି କି?
ଆଜ୍ଞା।